ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟର ଯେ ରିପୋର୍ଟଟା, ସେଟା କନକ୍ଲୁସିଭ ପ୍ରୁଫ୍ ନୁହଁ। ତାକୁ ବେସ୍ କରିକି କୌଣସି କନଭିକ୍ସନ୍ କରାଯାଇପାରିବ ନାହିଁ। ତା ସାଙ୍ଗରେ ଆହୁରି ସପୋର୍ଟିଂ ଏଭିଡେନ୍ସ ହେବା କଥା। ତ ମୋ କହିବା ମାନେ ହେଲା, ସେଟା ଖାଲି ୟେସ୍ ଅର୍ ନୋରେ ଆନ୍ସର୍ ଅଛି। ପଲିଗ୍ରାଫ ଟେଷ୍ଟର ଆନ୍ସର୍ ୟେସ୍ ଏବଂ ନୋରେ ରୁହେ। ତ ସେଥିରେ ତାକୁ ଏକ୍ସପ୍ଲେନ୍ କରିବାର, ତାକୁ ବ୍ୟାଖ୍ୟା କରିବାର ତା ପାଖରେ ସ୍କୋପ୍ ନାହିଁ। ଗୋପାଳ କୃଷ୍ଣ ଦାସର ସ୍କୋପ୍ ନାହିଁ। ସେମାନେ କ୍ୱେଶ୍ଚନ୍ କରନ୍ତି, କିଛି ସେଟ୍ ଅଫ୍ କ୍ୱେଶ୍ଚନ୍ ତିଆରି କରନ୍ତି ଆଉ ସେଇ କ୍ୱେଶ୍ଚନ୍ ସେଟ୍ର ଆଧାରରେ ସେମାନେ ଏହାର ଆନ୍ସର୍ କରିଛନ୍ତି। ଏବଂ ମୁଁ ଯାହା ଭାବୁଛି, ଏଥିରେ ଯାହା ଲେଖା ହେଇଛି ସେଟା କନକ୍ଲୁସିଭ ପ୍ରୁଫ୍ ନୁହଁ ଏବଂ ସେଥିରେ ତାର ଖାଲି ପଲିଗ୍ରାଫର ଆଧାରରେ ତାକୁ କନଭିକ୍ସନ୍ କରାଯାଇପାରିବ ନାହିଁ। ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟରେ ମନୋଜ ବରିହାର କଥା ଉଲ୍ଲେଖ ଅଛି, କିନ୍ତୁ ମନୋଜ ବରିହାକୁ ତଦନ୍ତ ପରିସରଭୁକ୍ତ ଯେଉଁ ହିସାବରେ ତାକୁ ଏକ୍ୟୁଜ୍ କରିବା କଥା କିମ୍ବା ତାକୁ ଏବେଟମେଣ୍ଟରେ ଆଣିବା କଥା କି ଯେଉଁ ହିସାବରେ ଗୋଟେ ତା ପଛରେ ଆଉ କିଏ ଅଛି, ଯେଉଁ ହିସାବରେ ଇନଭେଷ୍ଟିଗେସନ୍ ହେବା କଥା, ସେ ଇନଭେଷ୍ଟିଗେସନଟା ଏବେ କ୍ରାଇମ୍ ବ୍ରାଞ୍ଚର ଯେଉଁ ଏବେ ରିପୋର୍ଟ ଆସିଛି, ସେ ହିସାବରେ ସେଟା ନାହିଁ। ଏଥିରେ କେବଳ ଏବଂ କେବଳ ଖାଲି ଗୋପାଳ ଦାସକୁ ହିଁ ଦୋଷୀ ବୋଲିକିରି ମାନେ ଚାର୍ଜସିଟ୍ ଫାଇଲ୍ କରାହେଇଛି ଏବଂ ସେ ହିସାବରେ ନେକ୍ସଟ ଯେଉଁ ତାରିଖ ହେବ, ସେ ତାରିଖରେ ତାର ଚାର୍ଜ ଫ୍ରେମ୍ ହେବ ଏବଂ ତାରପରେ ଯେଉଁ ଟ୍ରାଏଲ୍ ସମୟରେ ସେ ସବୁ ଆମେ ତାର ତର୍ଜମା କରାଯିବ ଦୁଇ ପକ୍ଷକୁ, ଯେଉଁ ମାନେ ଡିଫେନ୍ସ ପକ୍ଷ ଏବଂ ପ୍ରସିକ୍ୟୁସନ୍ ପକ୍ଷ, ଏବଂ ସେଥିରେ ପଲିଗ୍ରାଫ ଟେଷ୍ଟର କଥା, ନାର୍କୋ ଟେଷ୍ଟର କଥା ଏବଂ ବିଭିନ୍ନ ଯେଉଁ ଫରେନ୍ସିକ୍ ଲ୍ୟାବ୍ର ଟେଷ୍ଟ ଅଛି, ସେ ଟେଷ୍ଟର ଆଧାର ଏବଂ ସାକ୍ଷ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ଆଧାରରେ, ତାଙ୍କର ଷ୍ଟେଟମେଣ୍ଟର ଆଧାରରେ ତାପରେ ତର୍ଜମା କରିକି କୋର୍ଟ ଯାହା ବିଚାର କରିବେ। ଦେଖନ୍ତୁ, ସେଟା ଇନଭେଷ୍ଟିଗେସନ୍ ଏଜେନ୍ସି ଯେଉଁ ଆଇଓ ଅଛନ୍ତି, ଆଇଓ ମାନଙ୍କର ତାଙ୍କର ପରିସରଭୁକ୍ତ। ସେମାନେ କାହିଁକି ମନୋଜ ବରିହାକୁ ତଦନ୍ତ ପରିସରଭୁକ୍ତକୁ ନେଇନାହାନ୍ତି, ତାକୁ ଏବେଟମେଣ୍ଟ ତାକୁ ପାଇଁ ତାକୁ ନେଇନାହାନ୍ତି କିମ୍ବା ତାକୁ କୋ ଏକ୍ୟୁଜ୍ କରିନାହାନ୍ତି କିମ୍ବା ତା ପଛରେ ଆଉ କିଏ ଅଛି, ତାକୁ କିଏ ସୁପାରି ଦେଇଛି କିମ୍ବା ଆଉ କିଏ କ'ଣ କରିଛି କି କ'ଣ ଦେଇଛି କି ଆଉ କିଏ ଗ୍ରୁପ୍ ଅଛି କି କିଏ ଆଉ ବଡ଼ ଲୋକ ଅଛନ୍ତି, ସେ କଥା ସେମାନଙ୍କର କରିବା କଥା, ଯେଉଁଟାକି ଏବେ ଯେଉଁ ଚାର୍ଜସିଟ୍ ହେଲା ପରେ ଯାହା ଡକୁମେଣ୍ଟ ଅଛି ସେଥିରେ କିଛି ଉଲ୍ଲେଖ ନାହିଁ। ଏଥିରେ କେବଳ ହିଁ କେବଳ ଗୋପାଳ ଦାସ ହିଁ ଦୋଷୀ ବୋଲିକିରି ସେମାନେ ଚାର୍ଜସିଟ୍ ଦେଇଛନ୍ତି, ପୁଲିସ ଚାର୍ଜସିଟ୍ ଦେଇଛି, ଇନଭେଷ୍ଟିଗେସନ୍ ଚାର୍ଜସିଟ୍ ଦେଇଛନ୍ତି।